ନମସ୍କାର ଦର୍ଶକ ବନ୍ଧୁ, ଆଜିର କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଦେଶର ପ୍ରାୟ 60 ଭାଗରୁ ଅଧିକ ଲୋକ କୃଷି ଉପରେ ନିର୍ଭରଶୀଳ। କୃଷି ହିଁ ସେମାନଙ୍କ ଜୀବନ ଜୀବିକା। ଯଦି କୃଷି ଉନ୍ନତ ହେବ, ଆମ ଦେଶ ସମୃଦ୍ଧ ହେବ। ସେ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଆମର ଏ ଛୋଟିଆ ପ୍ରୟାସ, ଯାହାର ନାଁ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ କୃଷି କାର୍ଯ୍ୟ କରୁଛନ୍ତି ଏବଂ ଅଧିକ ଉତ୍ପାଦନ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆମ ଚାଷୀ ଭାଇମାନେ କୃଷି ସମ୍ବନ୍ଧିତ ଖବର ଜାଣୁଛନ୍ତି, ଏହାର ଉପଯୋଗ କରି କୃଷି କାର୍ଯ୍ୟରେ ଲଗାଉଥିବାରୁ ସେମାନେ ଭଲ ଉତ୍ପାଦନ ପାଉଛନ୍ତି। ସେଇ କୃଷି ଖବରକୁ କିଭଳି ଭାବରେ ଆମ ଚାଷୀ ଭାଇମାନେ ଅଧିକରୁ ଅଧିକ ଜାଣିପାରିବେ, ତାଙ୍କର କୃଷି କାର୍ଯ୍ୟରେ ଲଗାଇ ପାରିବେ ଏବଂ ବଜାର ଦର ମଧ୍ୟ ଜାଣିପାରିବେ, ଏସବୁକୁ ନେଇ ରହିଛି ଆମ କାର୍ଯ୍ୟକ୍ରମରେ କିଛି କୃଷି ଖବର ଏବଂ ବଜାର ଦର। ଆସନ୍ତୁ ନଜର ପକାଇ ନେବା।
ଦର୍ଶକ ବନ୍ଧୁ ନମସ୍କାର। କୃଷିଭିତ୍ତିକ ରାଷ୍ଟ୍ରର ମେରୁଦଣ୍ଡ ଯଦି କୃଷି, ତେବେ କୃଷି ସମ୍ପର୍କୀୟ ଖବର ଯେ ଆମ ପାଇଁ କେତେ ମୂଲ୍ୟବାନ ତାହା ସହଜରେ ଅନୁମେୟ। ବିଜ୍ଞାନର ଅଗ୍ରଗତି ସହିତ ଆଧୁନିକ ପଦ୍ଧତିରେ ବିହନ ସଂଗ୍ରହ, ବିହନ ସଂରକ୍ଷଣ, ଅଧିକ ଉତ୍ପାଦନ ତଥା ଉନ୍ନତ ମାନର ଫସଲ ଉତ୍ପାଦନ ଉପରେ ପର୍ଯ୍ୟବେସିତ ଆମର ଏହି କାର୍ଯ୍ୟକ୍ରମ କୃଷି ଖବର।
ଜହ୍ନା ଅମଳ ଓ ପରିଷ୍କାର ଯନ୍ତ୍ର କ୍ଷେତ୍ର ପ୍ରଦର୍ଶନ, କୋବି ଫସଲରେ ସମନ୍ୱିତ ସାର ପରିଚାଳନା, ପନିପରିବା ଫସଲ ଚାଷରେ ସଫଳତା, ଟ୍ରାକ୍ଟର ଚାଳିତ ମଞ୍ଜିବୁଣା ଯନ୍ତ୍ର, ଆଳୁ କିସମ କୁଫ୍ରି ଜ୍ୟୋତି, ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ, ପନିପରିବା ରପ୍ତାନୀ ଏବଂ ପାଣିପାଗ। ବିଭିନ୍ନ ପ୍ରକାର କୃଷିଜାତ ଦ୍ରବ୍ୟ ଅମଳ ଓ ପରିଷ୍କାର କରିବା ପାଇଁ ନାନା ପ୍ରକାର କୃଷି ଯନ୍ତ୍ରପାତିର ବ୍ୟବହାର କରାଯାଉଛି। ସୁଆଁ ଓ ମାଣ୍ଡିଆ ଭଳି ଲଘୁଦାନା ଜାତୀୟ ଫସଲ ଜହ୍ନା ମଧ୍ୟ ଆମ ରାଜ୍ୟର ଅନେକ ଅଞ୍ଚଳରେ ଚାଷ କରାଯାଉଛି। ବିଶେଷତଃ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଏହି ଫସଲ ଅଧିକ ପରିମାଣରେ ଚାଷ କରିଥାନ୍ତି। ତେବେ ଏହାର ଅମଳ ଓ ପରିଷ୍କାର କରି ରଖିବା ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏଥିପାଇଁ ଓୟୁଏଟି ଅଧୀନସ୍ଥ ସର୍ବଭାରତୀୟ ପଶୁ ଶକ୍ତିର ସଦ୍ବିନିଯୋଗ ସମ୍ବନ୍ଧୀୟ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ପକ୍ଷରୁ ଏକ ଜହ୍ନା ଅମଳ ଓ ପରିଷ୍କାର ଯନ୍ତ୍ର ବିକଶିତ କରାଯାଇଛି। ଏହାର କ୍ଷମତା 120 କିଲୋଗ୍ରାମ ଏବଂ ଅମଳ ଦକ୍ଷତା 94% ଏବଂ ପରିଷ୍କାର କରିବାର ଦକ୍ଷତା ପ୍ରାୟ 95%। ଏହାଦ୍ୱାରା ଜହ୍ନା ଅମଳ ପାଇଁ କିଲୋଗ୍ରାମ ପିଛା 25ରୁ 30 ପଇସା ଖର୍ଚ୍ଚ ହୋଇଥାଏ। ଆମ ରାଜ୍ୟରେ ବିଭିନ୍ନ ପର୍ଯ୍ୟାୟରେ ନାନା ପ୍ରକାର କୋବି ଚାଷ କରାଯାଉଛି। ତେବେ ଏହି ଫସଲରେ ସାର ପରିଚାଳନା ପ୍ରତି ବିଶେଷ ଧ୍ୟାନ ଦେଲେ ଚାଷୀ ଭାଇମାନେ ଲାଭବାନ ହୋଇପାରିବେ। ଫୁଲକୋବି ଚାରା ଲଗାଇବା ସମୟରେ ମନ୍ଦାରେ ଏକର ପ୍ରତି 40 କିଲୋଗ୍ରାମ ନିମ ପିଡ଼ିଆ ଦିଅନ୍ତୁ। ଚାରା ଲଗାଇବାର 7 ଦିନ ପୂର୍ବରୁ ଶେଷ ଓଡ଼ ଚାଷ ସମୟରେ ମୂଳ ସାର ହିସାବରେ ଏକର ପ୍ରତି 75 କିଲୋଗ୍ରାମ ଗ୍ରୋମର, 20 କିଲୋଗ୍ରାମ ୟୁରିଆ ଓ ପଟାସ ସାର ଦିଅନ୍ତୁ। ଚାରା ଲଗାଇବାର 15ରୁ 20 ଦିନ ପରେ ଏକର ପ୍ରତି 27 କିଲୋଗ୍ରାମ ୟୁରିଆ ସାର ଦିଅନ୍ତୁ। ଫୁଲ କଢ଼ ଧରିବାର 2 ସପ୍ତାହ ପୂର୍ବରୁ ବୋରନ ସିଞ୍ଚନ କରନ୍ତୁ। ଏହିସବୁ ପଦ୍ଧତି ଆପଣାଇଲେ ଆମ ଚାଷୀ ଭାଇମାନେ ଭଲ କୋବି ଉତ୍ପାଦନ କରିପାରିବେ। ପନିପରିବା ଫସଲ ଚାଷ ଏବେ ଆମ ରାଜ୍ୟରେ ଅନେକ ଚାଷୀ ଭାଇମାନଙ୍କ ପାଇଁ ଭଲ ଆୟର ପ୍ରମୁଖ ମାଧ୍ୟମ ପାଲଟିଛି। ବିଶେଷ କରି ଋତୁକାଳୀନ ପନିପରିବା ଫସଲ ଚାଷ କରି ଅନେକ ଚାଷୀ ଭାଇ ମଧ୍ୟ ସଫଳତା ହାସଲ କରୁଛନ୍ତି। ଏବେ ଶୀତ ଋତୁରେ କୋବି, ମୂଳା ଓ ବିନ୍ ଚାଷରୁ ଭଲ ଲାଭ ମିଳୁଛି। ଅନ୍ୟାନ୍ୟ ଫସଲ ମଧ୍ୟରେ ବାଇଗଣ ଏବଂ ଲଙ୍କା ଚାଷ କରି ମଧ୍ୟ ଚାଷୀ ଭାଇମାନେ ବେଶୀ ରୋଜଗାର କରିବାକୁ ସକ୍ଷମ ହେଉଛନ୍ତି। ତେବେ ବୈଜ୍ଞାନିକ କୌଶଳ, ନୂତନ ଚାଷ ପଦ୍ଧତି ଏବଂ ଅଧିକ ଅମଳକ୍ଷମ ବିହନ ବ୍ୟବହାର କଲେ ନିଶ୍ଚୟ ଅଧିକ ଲାଭ ପାଇପାରିବେ। ଏ କ୍ଷେତ୍ରରେ ସଫଳତା ଲାଭ କରିଥିବା ଚାଷୀ ଭାଇଙ୍କ କଥା ସେମାନଙ୍କ ମୁହଁରୁ।
ଚାଷୀ ଭାଇଙ୍କର ଆବଶ୍ୟକତାକୁ ପୂରଣ କରୁଥିବା ଆମର ଏହି କାର୍ଯ୍ୟକ୍ରମରେ ଆଜି ପାଇଁ ବିଭିନ୍ନ କୃଷି ସମ୍ପର୍କୀୟ ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଆଳୁ କିସମ କୁଫ୍ରି ଜ୍ୟୋତି। ମୁଗ, ବିରି ଆଦି ଡାଲି ଜାତୀୟ ଫସଲ ବୁଣିବା ପାଇଁ ଟ୍ରାକ୍ଟର ଚାଳିତ ଯନ୍ତ୍ର। ରବି ଫସଲ ଚାଷ ପୂର୍ବରୁ ମାଟି ପରୀକ୍ଷା କରି ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ହାସଲ କରନ୍ତୁ। ସେହି ଅନୁପାତରେ ଖତ ସାର ପ୍ରୟୋଗ କରି ଫସଲ ଚାଷ କରନ୍ତୁ। ଚଳିତ ଆର୍ଥିକ ବର୍ଷର ପ୍ରଥମ 5 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ ପ୍ରାୟ 15 ଲକ୍ଷ ଟନ୍ ତାଜା ପନିପରିବା ରପ୍ତାନୀ କରାଯାଇଛି।
ମୁଖ୍ୟତଃ ଆମ ଦେଶ ବା ରାଜ୍ୟର କୃଷି କାର୍ଯ୍ୟ ପାଣିପାଗ ଦ୍ୱାରା ନିୟନ୍ତ୍ରିତ। ଆବଶ୍ୟକ ଜଳସେଚନର ସୁବିଧା ସବୁ ସମୟରେ ଉପଲବ୍ଧ ନଥିବାରୁ ଚାଷୀ ଭାଇମାନେ ବର୍ଷା ଜଳକୁ ଆଧାର କରି କୃଷି କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେଣୁ ଆସନ୍ତୁ ଦେଖିବା କିଛି ପାଣିପାଗ ସମ୍ବନ୍ଧୀୟ ସୂଚନା।
ରାଜ୍ୟର ପାଗ ଶୁଖିଲା ରହିବାର ସମ୍ଭାବନା ଥିବାବେଳେ କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ରହିଛି। ତାପମାତ୍ରା: ପୁରୀ ସର୍ବନିମ୍ନ 16 ଓ ସର୍ବାଧିକ 29 ଡିଗ୍ରୀ ସେଲସିୟସ, ବାଲେଶ୍ୱର 16 ଓ 30, ନୂଆପଡ଼ା 12 ଓ 28 ଏବଂ ମାଲକାନଗିରି ସର୍ବନିମ୍ନ 15 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଆଳୁ ଚାଷ କରୁଥିଲେ 1 ଏକର ପାଇଁ ଆଳୁର ଖଣ୍ଡ ଆକାରରେ 6ରୁ 8 କ୍ୱିଣ୍ଟାଲ ଆଳୁ ବିହନ ବ୍ୟବହାର କରନ୍ତୁ। ବିହନ ଆଳୁଟି ରୋଗମୁକ୍ତ ଏବଂ 20ରୁ 25 ଗ୍ରାମ ଓଜନ ରହିବା ଆବଶ୍ୟକ।
ଆଜିର କୃଷି ଖବର ସମ୍ପର୍କୀୟ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଶେଷ କରୁଛୁ ଏବଂ ଏହା ସହିତ ଚାଷୀ ଭାଇଙ୍କୁ ଅବଗତ କରାଇବୁ ଆଜିର ବଜାର ଦର ସମ୍ପର୍କରେ। ବିଭିନ୍ନ କୃଷିଜାତ ସାମଗ୍ରୀର ଉତ୍ପାଦନ ସହ କିପରି ବଜାରରେ ତାର ଉପଯୁକ୍ତ ମୂଲ୍ୟ ମିଳିପାରିବ, ସେହା ସୂଚନା ଦେବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଆସନ୍ତୁ ଜାଣିବା ବିଭିନ୍ନ ସ୍ଥାନରେ କୃଷିଜାତ ସାମଗ୍ରୀର ବଜାର ଦର।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିପାରିଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। କଞ୍ଚାଲଙ୍କାର ବଜାର ଦର: ବଲାଙ୍ଗୀରରେ କଞ୍ଚାଲଙ୍କା କ୍ୱିଣ୍ଟାଲ ପ୍ରତି 5800ରୁ 6000 ଟଙ୍କା ଦରରେ ମିଳୁଛି। ଯାଜପୁରରେ ଏହି ଦର 8000ରୁ 9000 ଟଙ୍କା ଥିବାବେଳେ କାମାକ୍ଷାନଗରରେ 9000ରୁ 9500 ଟଙ୍କା ରହିଛି। ତେବେ ଖରିଆରରେ କଞ୍ଚାଲଙ୍କା କ୍ୱିଣ୍ଟାଲ ପିଛା 8000ରୁ 9000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ଦର୍ଶକ ବନ୍ଧୁ, କୃଷି ଉପରେ ନିର୍ଭର କରୁଥିବା ଚାଷୀମାନେ କିପରି ଅଧିକ ଉପକୃତ ହୋଇପାରିବେ ତାହା ଆମ କାର୍ଯ୍ୟକ୍ରମର ପ୍ରୟାସ, ଯାହା ଆପଣମାନଙ୍କ ସ୍ନେହ ଓ ଶ୍ରଦ୍ଧା ପାଇଁ ସଫଳ ହୋଇପାରିଛି। ଆଜି ପାଇଁ ଏଇଠି ରହୁଛୁ।
ଦର୍ଶକ ବନ୍ଧୁ, ପୂର୍ବ ଅପେକ୍ଷା କୃଷି କାର୍ଯ୍ୟ ବର୍ତ୍ତମାନ ଅଧିକ ସହଜ ସାଧ୍ୟ ହୋଇପାରିଛି। ଏହାର ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଆମ ଚାଷୀ ଭାଇଟିଏ ବର୍ତ୍ତମାନ କୃଷି କାର୍ଯ୍ୟରେ ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରୁଛି। ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର ଫଳରେ କୃଷି କାର୍ଯ୍ୟ କମ୍ ସମୟରେ ହୋଇପାରୁଛି ଏବଂ ସହଜରେ ହୋଇପାରୁଛି। ସେହିଭଳି ଯଦି ଦେଖାଯାଏ, ବର୍ତ୍ତମାନ ଚାଷରେ ମଞ୍ଜି ବୁଣା ଯନ୍ତ୍ରର ବ୍ୟବହାର କରାଯାଉଛି। ପ୍ରକୃତରେ ମଞ୍ଜି ବୁଣା ଯନ୍ତ୍ର କେତେ ପ୍ରକାର ରହିଛି, ଏ ସମ୍ପର୍କରେ ଆମ ଚାଷୀ ଭାଇଟି ତ ଜାଣିବା ନିହାତି ଆବଶ୍ୟକ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟ୍ରାକ୍ଟର ଚାଳିତ ମଞ୍ଜି ବୁଣା ଯନ୍ତ୍ର। ଆସନ୍ତୁ ଆଜି ଏ ସମ୍ପର୍କରେ ଜାଣିବା।
ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଆମ ରାଜ୍ୟର ଚାଷୀ ଭାଇମାନେ ଧାନ ଛଡ଼ା ବିଭିନ୍ନ ଅର୍ଥକାରୀ ଫସଲ ଯଥା ବାଦାମ, ମୁଗ, ମକା ଆଦି ବିଭିନ୍ନ ଫସଲ ମଧ୍ୟ କରିଥାନ୍ତି। ତେଣୁ ଏଗୁଡ଼ିକ ବୁଣିବା ପାଇଁ ଚାଷୀ ଭାଇମାନେ ବହୁତ ଖର୍ଚ୍ଚାନ୍ତ ମଧ୍ୟ ହୁଅନ୍ତି, କାରଣ ଗାଁ ଗହଳିରେ ଯେତେବେଳେ ଚାଷ କାମ ପଡ଼େ ସେତେବେଳେ ଆମେ ମୂଲିଆ ମଜୁରୀ ଏତେ ବଢ଼ିଯାଏ ଏବଂ ମୂଲିଆ ତ ମିଳନ୍ତି ନାହିଁ, ସେଇଥିପାଇଁ ଚାଷୀ ଭାଇମାନେ ବହୁତ ଖର୍ଚ୍ଚାନ୍ତ ହୁଅନ୍ତି ଏବଂ ବହୁତ ଚାଷୀ ଭାଇମାନେ ଯେହେତୁ ମୂଲିଆ ମିଳେ ନାହିଁ, ସେଥିପାଇଁ ଚାଷ ପ୍ରତି ବିମୁଖ ମଧ୍ୟ ହେଲେଣି। ବର୍ତ୍ତମାନ ଆମର ସବୁ ଚାଷ ପାଇଁ କୃଷି ଯନ୍ତ୍ରପାତି ସବୁ ଅଛି। ତେଣୁ ଚାଷୀ ଭାଇମାନେ ଯେଉଁମାନେ ବିଭିନ୍ନ ପ୍ରକାର ଫସଲ, ଅର୍ଥକାରୀ ଫସଲ କରୁଛନ୍ତି, ସେଗୁଡ଼ିକ ବୁଣିବା ପାଇଁ ଆମର ବହୁତ ଭଲ ଯନ୍ତ୍ରମାନ ଅଛି, ଯାହାକୁ ଆମେ ମଞ୍ଜି ଓ ସାର ବୁଣା ଯନ୍ତ୍ର କହୁଛେ। ତେଣୁ ଯେଉଁମାନଙ୍କର ଟ୍ରାକ୍ଟର ଅଛି, ମୁଁ କହିବି ସେମାନେ ଯଦି ଟ୍ରାକ୍ଟର ଚାଳିତ ମଞ୍ଜି ଓ ସାର ବୁଣା ଯନ୍ତ୍ର ବ୍ୟବହାର କରିବେ, ତାହେଲେ ସେମାନେ ବିଭିନ୍ନ ପ୍ରକାର ମଞ୍ଜି ସେଥିରେ ପକାଇ ପାରିବେ। ଯଦି ଧାନ ବୁଣିବେ ତାହେଲେ ଧାନ ମଧ୍ୟ ପକାଇ ହେବ, ମୁଗ ପକାଇ ହେବ, ବାଦାମ ପକାଇ ହେବ ଏବଂ ଯଦି ଯେକୌଣସି ଧର ମକା ବୁଣିବା ପାଇଁ ଚାହୁଁଛନ୍ତି ଚାଷୀ ଭାଇମାନେ, ତା ଦେହରେ ମଧ୍ୟ ବୁଣିପାରିବେ। ତେଣୁ ଗୋଟିଏ ଯଦି ସିଡ୍ରିଲ୍, ଯାହାକୁ ଆମେ କହୁଛେ ସାର ମଞ୍ଜି ବୁଣା ଯନ୍ତ୍ର ନେବେ, ସେଥିରେ ବିଭିନ୍ନ ପ୍ରକାର କପ୍ ରହୁଛି। ଯଦି ବିଭିନ୍ନ ପ୍ରକାର ମଞ୍ଜି ପାଇଁ ଯେଉଁ ମାନୁଫ୍ୟାକ୍ଚରଟି ସପ୍ଲାଇ କରିବ ସିଡ୍ରିଲ୍ଟି, ସେ ଗୋଟିଏ ସେଟ୍ କପ୍ ଦେବ, ଯେଉଁ କପ୍ ଟାଇପ୍ ଏବଂ ସେଲ୍ ଟାଇପ୍ ଏବଂ ଯଦି ଇନକ୍ଲାଇନ୍ ପ୍ଲେଟ୍ ଟାଇପ୍, ବିଭିନ୍ନ ପ୍ରକାର ମିଟରିଂ ମେକାନିଜିମ୍ ଆମର ଏ ସିଡ୍ରିଲ୍ରେ ଲାଗିଛି। ତେଣୁ ଚାଷୀ ଭାଇମାନେ ଯେଉଁ ମଞ୍ଜିଟି ବୁଣିବେ ସେଇ ମଞ୍ଜିର ଆକାର ଅନୁସାରେ ତାହେଲେ ସେଇ ଇନକ୍ଲାଇନ୍ ପ୍ଲେଟ୍ଟି କିମ୍ବା ସେଲ୍ଟି ଲଗେଇ ତାକୁ ବୁଣିପାରିବେ। ଏହି ମଞ୍ଜି ବୁଣା ଯନ୍ତ୍ର ଯଦି ଟ୍ରାକ୍ଟରରେ ଚାଳିତ ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର କରିବେ, ତାହେଲେ ଗୋଟିଏ ଘଣ୍ଟାରେ ପ୍ରାୟ 1 ଏକର ଜମିରେ ଆମେ ମଞ୍ଜି ବୁଣିପାରିବା ଏବଂ ଚାଷୀ ଭାଇମାନେ ବହୁତ କମ୍ ଖର୍ଚ୍ଚରେ ଅଧିକା ଏରିଆ କଭର କରିପାରିବେ। ଏବଂ ଏଥିରେ ଆମେ ଧାଡ଼ି ଟୁ ଧାଡ଼ି ବ୍ୟବଧାନ ମଧ୍ୟ ଆମେ ବ୍ୟବଧାନ ଅନୁସାରେ ଚାଷୀ ଯାହା ଚାହିଁବେ ସେ ଅନୁସାରେ ବ୍ୟବଧାନ ମଧ୍ୟ ଆମେ ଚେଞ୍ଜ କରିପାରିବା। ତା'ର 23 ସେଣ୍ଟିମିଟର, 25 ସେଣ୍ଟିମିଟର, 30 ସେଣ୍ଟିମିଟର, ଯିଏ ଯାହା ଚାହିଁବ ସେ ଅନୁସାରେ ତା'ର ଯେଉଁ ଫରୋ ଓପନର୍ ଯେଉଁଟା ଅଛି, ଆମେ ମାଟି ଚିରି ଯାଉଛି ଯେଉଁଥିରେ ମଞ୍ଜିଟି ପଡ଼ୁଛି ପଛପଟେ ଟ୍ୟୁବ୍ରେ, ତେଣୁ ସେଗୁଡ଼ା ଚାହିଁଲେ ଚାଷୀ ନିଜେ ତାଙ୍କ ଇଚ୍ଛା ମୁତାବକ ତାଙ୍କ ଧାଡ଼ି ଟୁ ଧାଡ଼ି ବଦଳାଇ ପାରିବେ ଏବଂ ମଞ୍ଜି ଟୁ ମଞ୍ଜି ଡିଷ୍ଟାନ୍ସ ଯେଉଁଟା ଆମେ କହୁଛେ ତା'ର ବ୍ୟବଧାନ, ତାକୁ ମଧ୍ୟ ଚେଞ୍ଜ କରିପାରିବେ ବିଭିନ୍ନ କପ୍ ଲଗେଇକିରି। ତେଣୁ ଚାଷୀ ଭାଇମାନଙ୍କୁ କହିବି, ଯଦି ଏହି ଯନ୍ତ୍ରଟି ବ୍ୟବହାର କରିବେ, ଯେଉଁମାନଙ୍କର ଟ୍ରାକ୍ଟର ଅଛି, ଟ୍ରାକ୍ଟର ଚାଳିତ ବିଭିନ୍ନ ପ୍ରକାର ଅଛି, 9 ଧାଡ଼ିଆ ଅଛି, 11 ଧାଡ଼ିଆ ଅଛି, 13 ଧାଡ଼ିଆ ଅଛି, ବିଭିନ୍ନ ପ୍ରକାର ମଞ୍ଜି ଓ ସାର ବୁଣା ଯନ୍ତ୍ର ଅଛି। ତେଣୁ ଚାଷୀ ଭାଇମାନଙ୍କର ଟ୍ରାକ୍ଟର ଅଶ୍ୱଶକ୍ତିକୁ ଦେଖି ତାହେଲେ ସେମାନେ 9 ଧାଡ଼ିଆ ନେବେ କି 11 ଧାଡ଼ି ନେବେ କି 13 ଧାଡ଼ି ନେବେ, ସେ ଅନୁସାରେ ନେଇ ବ୍ୟବହାର କଲେ ନିଶ୍ଚିତ ଲାଭବାନ ହୋଇପାରିବେ। ଏବଂ ଯନ୍ତ୍ରର ଦାମ ମଧ୍ୟ ବହୁତ କମ୍, କାରଣ 9 ଧାଡ଼ିଆ ଗୋଟେ ମଞ୍ଜି ଓ ସାର ବୁଣା ଯନ୍ତ୍ରର ଦାମ ମାତ୍ର 65,000 ଟଙ୍କା ପାଖାପାଖି ପଡ଼ିବ ଏବଂ ଏଥିରେ 75% ମଧ୍ୟ ସରକାରୀ ରିହାତିର ବ୍ୟବସ୍ଥା ଅଛି। ତେଣୁ ଏହାକୁ ଯଦି ବହୁତ କମ୍ ସମୟରେ ପାଖାପାଖି 15ରୁ 16 ହଜାର ଟଙ୍କା ମଧ୍ୟରେ ଜଣେ ଚାଷୀ ଏହି ଯନ୍ତ୍ରକୁ ପାଇବେ ଏବଂ ଖୁବ୍ କମ୍ ସମୟରେ ତାଙ୍କର ଜମିରେ ବିଭିନ୍ନ ପ୍ରକାର ମଞ୍ଜି, ବାଦାମ ବୁଣନ୍ତୁ, ମକା ବୁଣନ୍ତୁ କିମ୍ବା ଯଦି ମୁଗ ଏବଂ ବିରି ବୁଣିବେ, ତାକୁ ମଧ୍ୟ ଧାଡ଼ିରେ ବୁଣିପାରିବେ ଏବଂ ଅମଳ ମଧ୍ୟ ଅଧିକା ପାଇପାରିବେ। ଏହିସବୁ ଯନ୍ତ୍ର ଗୁଡ଼ିକ ବ୍ୟବହାର କରିବା ପାଇଁ, ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର କରିବା ପାଇଁ ପ୍ରଥମେ ଆମର ପ୍ରାଥମିକ ଯେଉଁ ରିକ୍ୱାରମେଣ୍ଟ ରହୁଛି ବା ଆମକୁ ଦରକାର ହେଉଛି ଜମିଟି ଭଲ ଭାବରେ ମାଟି ଗୁଣ୍ଡ ହେଇଥିବାର ଦରକାର। ତେଣୁ ଚାଷୀ ଭାଇମାନଙ୍କୁ କହିବି, ଯେଉଁମାନେ ସିଡ୍ ଡ୍ରିଲ୍ ବ୍ୟବହାର କରିବେ ତାହେଲେ ଜମିକୁ ଭଲ ଭାବରେ ରୋଟାଭେଟର ଦ୍ୱାରା ମାଟିକୁ ଭଲ ଭାବରେ ଗୁଣ୍ଡ କରନ୍ତୁ। କାରଣ ଗୁଣ୍ଡ ମାଟି ଯଦି ନ ହେବ, ଯଦି ଟେଳା ରହିଯିବ କିମ୍ବା ନଡ଼ା ମୂଳି ରହିଯିବ, ତାହେଲେ ତାର ସିଡ୍ ଡ୍ରିଲ୍ର ଫରୋ ଲାଗିଯିବ ଏବଂ ମଞ୍ଜି ଗୁଡ଼ିକ ସେଥିରେ ଲାଗି ଆଗକୁ ପଳାଇବ। ତେଣୁ ଜମିରେ ଯେତେବେଳେ ସିଡ୍ ଡ୍ରିଲ୍ଟି ବ୍ୟବହାର କରୁଛନ୍ତି, ଆପଣ ଭଲ ଭାବରେ ଜମିକୁ ଦେଖନ୍ତୁ ଯେ ଜମିଟି ଭଲ ଭାବରେ ଗୁଣ୍ଡ ହେଇଛି ଏବଂ ସେଥିରେ ଟେଳା ନାହିଁ ଏବଂ କୌଣସି ମୂଳି, ନଡ଼ା ମୂଳି କିମ୍ବା ଘାସ ଏଗୁଡ଼ିକ ନଥିବ, ତାହେଲେ ଏଇ ସିଡ୍ ଡ୍ରିଲ୍ଟି ବହୁତ ଭଲ ଭାବରେ ଚାଲିପାରିବ ଓ ଖୁବ୍ କମ୍ ସମୟରେ ଚାଲିପାରିବ। ଏହି ମଞ୍ଜି ବୁଣା ଯନ୍ତ୍ରରେ ଖାଲି ମଞ୍ଜି ତ ନୁହଁ, ସାର ମଧ୍ୟ ଆମେ ତା ପଛପଟେ ଦୁଇଟି ବକ୍ସ ଥାଏ, ଗୋଟିଏ ବକ୍ସରେ ମଞ୍ଜି ପଡ଼ିବ ଏବଂ ଆଉ ଗୋଟେ ବକ୍ସରେ ସାର ପଡ଼ିଥିବ, ସାର ଦିଆଯାଏ। ସାର ମଧ୍ୟ ପଛେ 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 ମଞ୍ଜି ଏବଂ ସାର ଏକାଥରେ ପଡ଼ି ପଡ଼ି ଯାଏ। ତେଣୁ ଚାଷୀ ବହୁତ କମ୍ ସମୟରେ କମ୍ ଖର୍ଚ୍ଚରେ ଏକା ସାଙ୍ଗରେ ମଞ୍ଜି ଓ ସାର ବୁଣି ପାରିବେ। ଏହି ଯନ୍ତ୍ର ବିଷୟରେ ଯଦି ସବିଶେଷ ତଥ୍ୟ ଅଧିକା ଜାଣିବା ପାଇଁ ଚାଷୀ ଭାଇମାନେ ଚାହିଁବେ, ତାହେଲେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୃଷି ଯାନ୍ତ୍ରିକ ବୈଷୟିକ ମହାବିଦ୍ୟାଳୟ ସହିତ ଯୋଗାଯୋଗ କରିପାରିବେ କିମ୍ବା ତାଙ୍କ ଜିଲ୍ଲାର ନିକଟସ୍ଥ କୃଷି ଇଞ୍ଜିନିୟର, ଯାହାକୁ ସହକାରୀ କୃଷି ଇଞ୍ଜିନିୟରମାନଙ୍କ ସହିତ ମଧ୍ୟ ଯୋଗାଯୋଗ କଲେ ସେମାନେ ଏହାର ସବିଶେଷ ତଥ୍ୟ ଜାଣିପାରିବେ।
କୃଷି ଓ କୃଷକଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶା ମାଂସ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହେଉଛି। ଏହାର କାରଣ ହେଉଛି ଆମ ରାଜ୍ୟର ଚାଷୀ ଭାଇମାନେ ବର୍ତ୍ତମାନ କୁକୁଡ଼ା ପାଳନ କରୁଛନ୍ତି, ଯାହାକି ବଜାରର ମାଂସର ଆବଶ୍ୟକତା ପୂରଣ କରିବାରେ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ଯଦି ଏ ଚାଷୀ ଭାଇମାନେ ବର୍ତ୍ତମାନ କୁକୁଡ଼ା ପାଳନ କରୁଛନ୍ତି, କେତୋଟି ଦିଗକୁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ, ଯେମିତିକି କୁକୁଡ଼ାମାନଙ୍କର ରୋଗ ଓ ତାର ପ୍ରତିକାର। ତେବେ ଆସନ୍ତୁ ଏ ସମ୍ପର୍କରେ ଜାଣିବା।
କୁକୁଡ଼ାମାନଙ୍କର ରୋଗ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଗୋଟିଏ କଥା କହିବି ଯେ ଆମର ପ୍ରଥମେ ଆଲୋଚନା କରିବା ଯେ ଆମର କୁକୁଡ଼ାମାନଙ୍କର ରୋଗର ବିଭିନ୍ନ କାରଣ କ'ଣ। କୁକୁଡ଼ା ରୋଗର ବିଭିନ୍ନ କାରଣ ଅଛି। ପ୍ରଥମ କାରଣ ହେଲା ଜଳ। ଜଳ ଯେଉଁଥିରେ ଆମେ ଯଦି କୁକୁଡ଼ାଟିକୁ ଆମେ ପରିଷ୍କାର ଏବଂ ପରିଷ୍କାର ପାଣି ଦେବା ବା ପାଣି ପିଇବାକୁ ଦେବା, ତାହେଲେ ତାକୁ ରୋଗ ହେବ ନାହିଁ। କିନ୍ତୁ ଯଦି ଦୂଷିତ ଜଳ ଦେବା, ତାହେଲେ ତାକୁ ରୋଗ ହେବ। ଦ୍ୱିତୀୟ କାରଣଟି ହେଲା ବାୟୁ। ବାୟୁ ଯଦି ପ୍ରଦୂଷିତ ରହିଲା, ଯଦି କୁକୁଡ଼ା ଘର ଭିତରେ କ୍ରସ୍ ଭେଣ୍ଟିଲେସନ୍ ଠିକ୍ ନ ରହିଲା, ତାହେଲେ ମଧ୍ୟ କୁକୁଡ଼ାମାନଙ୍କୁ ରୋଗ ହେଇଥାଏ। ଏବଂ ଭୂତାଣୁଜନିତ ରୋଗ ଗୁଡ଼ିକ ମୁଖ୍ୟତଃ ବାୟୁ ମାଧ୍ୟମରେ ଗୋଟେ କୁକୁଡ଼ାରୁ ଆଉ ଗୋଟେ କୁକୁଡ଼ା ଦେହକୁ ଯାଇଥାଏ। ତାପରେ ହେଲା ଖାଦ୍ୟ। ଖାଦ୍ୟ ଯଦି ଆମେ ତାକୁ ଦୂଷିତ ଖାଦ୍ୟ ଦେବା ବା ନଷ୍ଟ ହୋଇଥିବା ଫିମ୍ପି ମାରୁଥିବା ଖାଦ୍ୟ ଦେବା ଏବଂ ଖାଦ୍ୟଟି ଯଦି ସନ୍ତୁଳିତ ନ ହୋଇଥିବ, ତାହେଲେ ମଧ୍ୟ କୁକୁଡ଼ାମାନଙ୍କୁ ରୋଗ ହୋଇଥାଏ। ତାପରେ ଆଉ ଗୋଟେ ହେଲା ସଂସର୍ଗ ବା କଣ୍ଟାକ୍ଟ। ଯେତେବେଳେ ରୋଗଗ୍ରସ୍ତ କୁକୁଡ଼ାମାନେ ମାନେ ପରସ୍ପର ମଧ୍ୟରେ କଣ୍ଟାକ୍ଟରେ ଆସନ୍ତି, ସେତେବେଳେ ମଧ୍ୟ କୁକୁଡ଼ାମାନଙ୍କୁ ରୋଗ ହୋଇଥାଏ। ଯଥା ଉକୁଣି, ଟିଙ୍କ ଏସବୁ ରୋଗ ଗୋଟେ କୁକୁଡ଼ା ଦେହରୁ ଆଉ ଗୋଟେ କୁକୁଡ଼ା ଦେହକୁ ଯାଇଥାଏ ଏବଂ ଭୂତାଣୁଜନିତ ରୋଗ ଗୁଡ଼ା ମଧ୍ୟ ସଂସର୍ଗରେ ମଧ୍ୟ ଯାଇଥାଏ। ଆଉ ଗୋଟିଏ ହେଲା ସ୍ଥାନାନ୍ତରଣ। ଯଦି କୁକୁଡ଼ାଟି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେଲେ, ଫର୍ ଏକ୍ଜାମ୍ପଲ୍ ଆମେ ଯଦି କୌଣସି ପ୍ରଦର୍ଶନୀ ପାଇଁ ବାହାରକୁ ନେଲେ କିମ୍ବା କୁକୁଡ଼ାଟି ବହୁତ ବାଟରୁ ମାନେ ଟ୍ରାନ୍ସପୋର୍ଟ ହେଇକି ଆସିଲା, ସେତେବେଳେ ମଧ୍ୟ ସେମାନେ ଷ୍ଟ୍ରେସ୍ରେ ରହିଲା ପରେ ସେମାନଙ୍କୁ ରୋଗ ହୋଇଥାଏ। ତାପରେ ହେଲା କୁକୁଡ଼ା ଘରେ କାମ କରୁଥିବା ଲୋକ ଏବଂ ଉପକରଣ ଦ୍ୱାରା ମଧ୍ୟ ରୋଗ ହୋଇଥାଏ। ଯେଉଁ କୁକୁଡ଼ା ଘରେ ଯେଉଁ ଲୋକମାନେ କାମ କରନ୍ତି, ସେମାନେ ଯେତେବେଳେ ଗୋଟିଏ ରୋଗଗ୍ରସ୍ତ କୁକୁଡ଼ା ଘରୁ ଆଉ ଗୋଟିଏ ସୁସ୍ଥ କୁକୁଡ଼ା ଘରକୁ ଯାଇଥାନ୍ତି, ସେତେବେଳେ ସେଇ ରୋଗଗ୍ରସ୍ତ କୁକୁଡ଼ାଙ୍କର ଯେଉଁ ଇନଫେକ୍ସସ୍ ଏଜେଣ୍ଟ ଥାଆନ୍ତି, ଜୀବାଣୁ ଭୂତାଣୁ ଯେଉଁମାନେ ହୁଅନ୍ତୁ, ସେମାନେ ସୁସ୍ଥ କୁକୁଡ଼ା ଘରକୁ ଯାଇଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ରୋଗ ସୃଷ୍ଟି କରିଥାନ୍ତି। ସେହିପରି ଉପକରଣ ଗୁଡ଼ିକୁ ଯଦି ଆମେ ଠିକ୍ ଭାବରେ ବିଶୋଧନ ନ କରିବା, ଟାଇମ୍ ଟୁ ଟାଇମ୍ ଯଦି ବିଶୋଧନ ନ କରିବା, ତା ମାଧ୍ୟମରେ ମଧ୍ୟ ରୋଗ ବ୍ୟାପିଥାଏ। ତେଣୁ ଆମେ ଉପକରଣ ଗୁଡ଼ିକୁ ସଦାବେଳେ ଫିନାଇଲ୍ ସଲ୍ୟୁସନ୍ ଏବଂ ପଟାସିୟମ୍ ପରମାଙ୍ଗନେଟ୍ ସଲ୍ୟୁସନ୍ରେ ଧୋଇକି ରଖିବା ଉଚିତ ଏବଂ ତାକୁ ସୂର୍ଯ୍ୟକିରଣରେ ଶୁଖାଇ ଦେବା ଉଚିତ, ଯାହାଦ୍ୱାରା ସବୁ ଜୀବାଣୁ ଭୂତାଣୁ ଏସବୁ ସବୁ ନଷ୍ଟ ହୋଇଯିବେ। ତାପରେ ହେଲା ଆମର କୁକୁଡ଼ାମାନଙ୍କ ଯୋଗୁଁ ମଧ୍ୟ ରୋଗ ହୋଇଥାଏ। କୁକୁଡ଼ାମାନଙ୍କ ଯୋଗୁଁ ମାନେ କ'ଣ ନା, କୁକୁଡ଼ାମାନଙ୍କ ଦେହରେ ଗୋଟେ ରୋଗଗ୍ରସ୍ତ କୁକୁଡ଼ା ହେଲା, ସେ କୁକୁଡ଼ାଟି ଯଦି ଆଉ ଗୋଟିଏ ସୁସ୍ଥ କୁକୁଡ଼ା ଦେହରେ କଣ୍ଟାକ୍ଟରେ ଆସିଲା, ତାହେଲେ ତାକୁ ମଧ୍ୟ ରୋଗଟି ଦେଇଥାଏ। ସେହିପରି କୀଟପତଙ୍ଗମାନଙ୍କ ଦ୍ୱାରା, ଯେମିତି ମଶା, ମାଛି ଏସବୁମାନଙ୍କ ଦ୍ୱାରା ଗୋଟିଏ କୁକୁଡ଼ାରୁ ଅନ୍ୟ କୁକୁଡ଼ାକୁ ମଧ୍ୟ ରୋଗ ହୋଇଥାଏ। ତାପରେ ପଶୁପକ୍ଷୀମାନଙ୍କ ଦ୍ୱାରା କେମିତି ନା, ଆମର ଯେତେବେଳେ ଗୋଟେ କୁକୁଡ଼ାଟି ମରିଗଲା, ସେତେବେଳେ ସେଇଟା ପଶୁପକ୍ଷୀମାନଙ୍କ ଦ୍ୱାରା ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇ ଯେଉଁ ସ୍ଥାନାନ୍ତରଣ ହେଇଯାଏ, ସେଥିରେ ସେଇ ମରିଥିବା କୁକୁଡ଼ା ଦେହରୁ ଯେଉଁ ଜୀବାଣୁ ଭୂତାଣୁ ଥାଆନ୍ତି, ସେଗୁଡ଼ିକ ସୁସ୍ଥ କୁକୁଡ଼ା ଦେହକୁ ଯାଇ ତାଙ୍କ ଦେହରେ ରୋଗ ସୃଷ୍ଟି କରିଥାନ୍ତି। ତେଣୁ ଏସବୁ ଜାଣିଲେ ଆମେ ଯେ କୁକୁଡ଼ା ରୋଗର ମୁଖ୍ୟ କାରଣ ଗୁଡ଼ିକ ବିଷୟରେ ଜାଣିଲେ। ଏବେ ଆମେ ଆଲୋଚନା କରିବା ବିଭିନ୍ନ ପ୍ରକାର କୁକୁଡ଼ା ରୋଗ ବିଷୟରେ। କୁକୁଡ଼ା ରୋଗ ମୁଖ୍ୟତଃ 5 ପ୍ରକାର। ଗୋଟିଏ ହେଉଛି ବୀଜାଣୁଜନିତ, ଗୋଟିଏ ହେଉଛି ଭୂତାଣୁଜନିତ, ଗୋଟିଏ ହେଉଛି ଆମର ପ୍ରୋଟୋଜୋଆ ଜନିତ, ଗୋଟିଏ ହେଉଛି କବକ ଜନିତ, ଆଉ ଗୋଟିଏ ହେଉଛି ପରଜୀବୀ ଜନିତ। ତେଣୁ ପ୍ରଥମ ହେଉଛି ଜୀବାଣୁଜନିତ ରୋଗ। ଜୀବାଣୁଜନିତ ରୋଗ ମଧ୍ୟରେ ପ୍ରଥମଟି ହେଲା ପୁଲୋରମ୍ ଡିଜିଜ୍। ଏହା ଛୋଟ କୁକୁଡ଼ାମାନଙ୍କୁ ହୋଇଥାଏ ଏବଂ ଏହି ରୋଗଟି ସାଲମୋନେଲା ନାମକ ଗୋଟିଏ ଜୀବାଣୁ ଦ୍ୱାରା ହୋଇଥାଏ। ଏହି ରୋଗର ଅନ୍ୟ ନାମ ହେଲା ବାସିଲାରୀ ହ୍ୱାଇଟ୍ ଡାଇରିଆ ବା BWD। ଏହି ରୋଗରେ ମୁଖ୍ୟତଃ ଛୋଟ ଛୁଆମାନଙ୍କର ଧଳା ଚୂନ ଭଳି ଝାଡ଼ା ହୋଇଥାଏ ଏବଂ ତାର ମଳଦ୍ୱାରରେ ଲାଗିକି ରହେ। ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥାନ୍ତି ଏବଂ ଘୁଡ଼ୁ ଘୁଡ଼ୁ ଶବ୍ଦ କରିଥାନ୍ତି ଏବଂ 8-10 ଦିନ ଭିତରେ କୁକୁଡ଼ା ଗୁଡ଼ିକ ମରିଯାଇଥାନ୍ତି। କିନ୍ତୁ ବଡ଼ କୁକୁଡ଼ା ଗୁଡ଼ିକ ଏଥିରେ ବିଶେଷ ଭାବେ ମୃତ୍ୟୁବରଣ ନ କଲେ ମଧ୍ୟ ସେମାନଙ୍କର ଶାଗୁଆ ରଙ୍ଗର ଝାଡ଼ା ହୋଇଥାଏ ଏବଂ ସେମାନେ ରିକଭରି କଲା ପରେ ବାହକ ହିସାବରେ ରୁହନ୍ତି ଏବଂ ଯେତେବେଳେ ସେମାନେ ଅଣ୍ଡା ଦିଅନ୍ତି, ସେହି ଅଣ୍ଡାରୁ ଯେଉଁ ଛୁଆ ଫୁଟେ, ସେଇ ଛୁଆମାନଙ୍କୁ ଏହି ରୋଗ ହେଇଥାଏ। ତେଣୁ ଏହି ରୋଗଟି ହେଲା ପରେ ଫୁରାଜୋଲିଡନ୍ ବର୍ଗର ଔଷଧକୁ 10 ଦିନ ପର୍ଯ୍ୟନ୍ତ ପାଣିରେ ଦେଲେ ଏହି ରୋଗଟି ଭଲ ହେଇଯାଇପାରେ। ତାପରେ ଆଉ ଗୋଟିଏ ରୋଗ ହେଉଛି କୁକୁଡ଼ା ଟାଇଫଏଡ଼୍। ଏହା ମଧ୍ୟ ଏକ ଜୀବାଣୁଜନିତ ରୋଗ। ଏହା ସାଲମୋନେଲା ନାମକ ଜୀବାଣୁ ଦ୍ୱାରା ହୋଇଥାଏ। ଏହି ରୋଗରେ କୁକୁଡ଼ାମାନଙ୍କର ଶାଗୁଆ ରଙ୍ଗର ଝାଡ଼ା ହୋଇଥାଏ। ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥାନ୍ତି ଏବଂ ତାଙ୍କର ଡେଣା ତଳକୁ ଝୁଲି ପଡ଼ିଥାଏ ଏବଂ କୁକୁଡ଼ାମାନେ ଘୁଡ଼ୁ ଘୁଡ଼ୁ ଶବ୍ଦ କରିଥାନ୍ତି। ଏହି ରୋଗର ଚିକିତ୍ସା ଭାବରେ ଫୁରାଜୋଲିଡନ୍ ବର୍ଗର ଔଷଧକୁ 10 ଦିନ ପର୍ଯ୍ୟନ୍ତ ଦେଲେ ସେ ରୋଗଟି ଭଲ ହୋଇଯାଇପାରିବ। ଏବେ ଆମେ ଆଲୋଚନା କରିବା ଭୂତାଣୁଜନିତ ରୋଗ ବିଷୟରେ। ଭୂତାଣୁଜନିତ ରୋଗ ମଧ୍ୟରେ ପ୍ରଥମ ହେଲା ଆମର କୁକୁଡ଼ା ବସନ୍ତ ବା ଫାଉଲ୍ ପକ୍ସ। ଏହା ଏକ ଭୂତାଣୁଜନିତ ରୋଗ ଏବଂ ଏହା ଫାଉଲ୍ ପକ୍ସ ନାମକ ଭୂତାଣୁ ଦ୍ୱାରା ହୋଇଥାଏ। ଏହି ରୋଗରେ ଆମର କୁକୁଡ଼ାର ଚୂଳ, ଗାଲିରେ କାଛୁ ଭଳି ଫୁଲା ଦେଖାଯାଏ। ଏହି ଫୁଲା ଗୁଡ଼ିକ ତା'ର କାନ, ନାକ, ଆଖି, ପାଟି ଏବଂ ଗୋଡ଼ରେ ମଧ୍ୟ ହୋଇଥାଏ। କିଛି ଦିନ ମଧ୍ୟରେ ଏହି ଫୁଲା ଗୁଡ଼ିକ ଶୁଖି ଚୋପା ଛାଡ଼ିଯାଏ ଓ ସେଟା ଘା ହୋଇଯାଏ।
ଚାଷବାସ ଆଉ କରିହେବ ନାହିଁ, ଚାଷବାସ ଆଉ କରିହେବ ନାହିଁ, ଯାଉଛି ମୁଁ ଗାଁ ଛାଡ଼ି, ଯାଉଛି ମୁଁ ଗାଁ ଛାଡ଼ି। ମୂଲ ମଜୁରୀ ତ ବଢ଼ି ଚାଲିଲାଣି, ଥାତୁ ଗାଁରେ ମୁହଁ ମାଡ଼ି ପଦିଆ, ଥାତୁ ଗାଁରେ ମୁହଁ ମାଡ଼ି।
ମାଧିଆ ଭାଇ ହେ ମାଧିଆ ଭାଇ, ମୂଲ ମଜୁରୀଟା ବଢ଼ିଗଲା ବୋଲି ଚିନ୍ତା କର କାହିଁ ପାଇଁ, ଚିନ୍ତା କର କାହିଁ ପାଇଁ। ମିସିନ ଚାଷର ଯୁଗ ଯେ ଆସିଛି, ମିସିନ ଚାଷର ଯୁଗ ଯେ ଆସିଛି, ବେଶୀ ଖର୍ଚ୍ଚ ହେଉନାହିଁ, ବେଶୀ ଖର୍ଚ୍ଚ ହେଉନାହିଁ। ବିଲ ହଳ ଠାରୁ ଘାସ ବଛାଯାଏ, ମିସିନି ସବୁ କରଇ, ମିସିନି ସବୁ କରଇ। ଧାନ ରୁଆ ଠାରୁ କଟାକଟି ଯାଏ, କମ ଖର୍ଚ୍ଚରେ ବେଶୀ ଅମଳର ସହଜ ଉପାୟ ଏହି, ଯନ୍ତ୍ର କରିଦିଏ ଥୋଇ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କୃଷି ଦର୍ଶନ କାର୍ଯ୍ୟକ୍ରମରେ ପ୍ରତି ଶୁକ୍ରବାର ପ୍ରସାରିତ ହୋଇଥାଏ ଫୋନ୍ ଇନ୍। ଚଳିତ ଶୁକ୍ରବାର ମଧ୍ୟ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି ଏବଂ ବିଷୟବସ୍ତୁ ହେଉଛି ଡାଲି ଜାତୀୟ ଫସଲ ଚାଷ। ଏଥିପାଇଁ ଆମର ଦୁଇଟି ନମ୍ବର ରହିଛି। ଏ ଦୁଇଟି ନମ୍ବରକୁ ଆମ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ କଲ୍ କରନ୍ତୁ ଏବଂ ଷ୍ଟୁଡ଼ିଓରେ ଉପସ୍ଥିତ ଆମର ବିଶେଷଜ୍ଞ ଆପଣଙ୍କ ପ୍ରଶ୍ନର ଏବଂ ସମସ୍ୟାର ସମାଧାନ କରିବେ। ଫୋନ୍ କରିବା ପାଇଁ ଆମର ଦୁଇଟି ନମ୍ବର ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ। ଦେୟମୁକ୍ତ ନମ୍ବର ମଧ୍ୟ ରହିଛି। ଦେୟମୁକ୍ତ ନମ୍ବର ହେଉଛି 18003456742। ଦର୍ଶକ ବନ୍ଧୁ, ଆଜି ସମୟ ହୋଇଛି ଆମ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। କିନ୍ତୁ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଗୋଟିଏ କଥା କହିବି। ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଆମକୁ ଚିଠି ଲେଖିବା ପାଇଁ ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।